ମାଓ ମୁକ୍ତ ହେବ ଭାରତ। ମାଓବାଦୀଙ୍କ ବିରୋଧରେ ବଡ଼ ନକ୍ସଲ ଅପରେସନ। ପୋଲିସ ଡିଜି ୱାଇବି ଖୁରାନିଆଙ୍କ ବଡ଼ ବୟାନ। କନ୍ଧମାଳରୁ ମାଓ ନିପାତ ଅଭିଯାନ ଆରମ୍ଭ ହେବ। ଏହି ଜିଲ୍ଲାରୁ ହେବ ଜୋରଦାର ଅପରେସନ। 2026 ମାର୍ଚ୍ଚ ସୁଦ୍ଧା ନକ୍ସଲ ମୁକ୍ତ ଭାରତ ନେଇ ଆହ୍ୱାନ ଦେଇଛନ୍ତି ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା। ପୋଲିସ ଡିଜି କନ୍ଧମାଳରେ ଡେରା ପକାଇଛନ୍ତି। ଆଇଜି ଅପରେସନ, ଡିଆଇଜି ଅପରେସନ ମଧ୍ୟ ଅଛନ୍ତି। ଡିଜି କହିଛନ୍ତି, ଓଡ଼ିଶାରେ ଏବେ 80ରୁ 85 ମାଓବାଦୀ ଅଛନ୍ତି। 5 ଓଡ଼ିଆ ଏବଂ ଅନ୍ୟମାନେ ଅଣ ଓଡ଼ିଆ ମାଓବାଦୀ ଅଛନ୍ତି। ଏ ବର୍ଷ ଓଡ଼ିଶାରୁ 19 ନକ୍ସଲ ନିହତ, 8 ଗିରଫ, 6 ଜଣ ସରେଣ୍ଡର କରିଛନ୍ତି। ଏବେ କନ୍ଧମାଳ ଓଡ଼ିଶାର ସବୁଠୁ ଅଧିକ ନକ୍ସଲ ପ୍ରବଣ ଜିଲ୍ଲା। ତେବେ କଳାହାଣ୍ଡି, ରାୟଗଡ଼ା, ବୌଦ୍ଧ, ଗଜପତି, ନୂଆପଡ଼ାରେ ବି ନକ୍ସଲ ଅଛନ୍ତି। ଜିଲ୍ଲା ପୋଲିସ ମୁଖ୍ୟାଳୟ ସମ୍ମିଳନୀ କକ୍ଷରେ ଡିଜିପି ଜିଲ୍ଲାର ନକ୍ସଲ ସମସ୍ୟା, ଗଞ୍ଜେଇ ଚାଷ ଓ ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କରିଛନ୍ତି।
ଆମର ଆଣ୍ଟି ନକ୍ସଲ ଅପରେସନ୍ ଏସବୁ ଜିଲ୍ଲାରେ ଚାଲିଛି, ସେଇଟା ରିଭ୍ୟୁ କରାହେଉଛି। ଆମେ କେତେ ବାଟ ଯାଇଛୁ और ଫର୍ଦର ଆମର କ'ଣ ଷ୍ଟ୍ରାଟେଜି ଅଛି, କ'ଣ କରିବାର ଅଛି, ସେସବୁ ବିଷୟରେ ସିନିୟର ଅଫିସର ମାନଙ୍କ ସାଙ୍ଗେ, ଫିଲ୍ଡ ଅଫିସର ମାନଙ୍କ ସାଙ୍ଗେ ଚର୍ଚ୍ଚା କରାହେଇଛି। ତା ଛାଡ଼ିକି ଆମର ଯେଉଁ ଅନ୍ୟାନ୍ୟ ଆଡମିନିଷ୍ଟ୍ରେଟିଭ ମ୍ୟାଟର୍ସ ରହିଛନ୍ତି, ସେ ବିଷୟରେ ବି ଆଲୋଚନା କରାହେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।